ବରହାକାଲୁର 16 ପ୍ରହର ନାମଯଜ୍ଞ ଉଦଯାପିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଥାନା ଅଧୀନ ଉମା ପଞ୍ଚାୟତ ଅନ୍ତର୍ଗତ ବରହାକାଲୁ ଗ୍ରାମରେ କାର୍ତ୍ତିକ ମାସର ପଞ୍ଚୁକ ମହୋତ୍ସବ 5 ବର୍ଷର ପୁନଃ ସ୍ମରଣ ଉପଲକ୍ଷେ ଏକ ଅନୁଷ୍ଠିତ ହୋଇଥିବା 16 ପ୍ରହରୀ ନାମଯଜ୍ଞ ସୋମବାର ଉଦଯାପିତ ହୋଇଯାଇଛି। ନାମଯଜ୍ଞରେ ପୁରୋହିତ ପଣ୍ଡିତ ଲବ ଷଡ଼ଙ୍ଗୀଙ୍କ ପୂଜାକାର୍ଯ୍ୟ କରିଥିବା ବେଳେ ପ୍ରକାଶ ରଣା, ରବୀଶ୍ୱର ରଣା, ପଦ୍ମନ ରଣା, ଗୌରା ରଣା, ହର ରଣା, ସନ୍ତୋଷ ରଣା ଓ ସୁନାର୍ତ୍ତନ ରଣା ସପତ୍ନୀକ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ଏଣୁ ଏଣିକି ପ୍ରତି 5 ବର୍ଷରେ ସାମୂହିକ ପଞ୍ଚୁକ ବ୍ରତକୁ ପୁନଃ ସ୍ମରଣ ବର୍ଷକୁ ନାମଯଜ୍ଞର ସହିତ ପାଳିତ କରିବା ନେଇ ପ୍ରକାଶ କରିଛନ୍ତି ବ୍ରତଧାରୀ ସିଦ୍ଧେଶ୍ୱର ରଣା। ଏହି ବର୍ଷ ନାମଯଜ୍ଞରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକ ଉପସ୍ଥିତ ରହି ମୀନାବଜାର, ଚଟପଟି, ଝୁଲା ଦୋଳିର ମଜା ନେଇଥିଲେ। ନାମଯଜ୍ଞରେ ନିର୍ମଳ ରଣା, ଭୁବନ ରଣା, ଶ୍ରୀବନ୍ତ ରଣା, ତପୀଶ୍ୱର ରଣା, ଜଳଧର ରଣା, ଯଶୋବନ୍ତ ରଣା ପ୍ରମୁଖ ସମେତ ଗ୍ରାମବାସୀ ସହଯୋଗ କରିଥିଲେ। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଧର୍ମନିକେତନ ନ୍ୟୁଜ୍।
ଇଟା ଦୀର୍ଘ 5 ବର୍ଷ ହେଲା ଚାଲିଥିଲା ଆମର୍ କାର୍ତ୍ତିକ ପାଳନ। ଆଉ ଏ ବର୍ଷଟା 5 ବର୍ଷ ପରେ ଇଟା ପୂର୍ଣ୍ଣାହୁତି ଆମର୍ କାର୍ତ୍ତିକ ମହାପୁରୁ ବସାବାରୁ ସବୁ ଗାଁ ଭାଇ ଦେଇ ସବୁ ଆମେ ବାପା ଅଜା ଠାନୁ କରି କେବେ ନି ହେଇଥେ ଇ ଜିନିଷ ଗୁଡ଼ାକ, ନାମ ଯଜ୍ଞ କେବେ ନି ହେଉଥେ। ଇଟା ସବୁ ନିଷ୍ପତ୍ତି ନେଲୁ ଗାଁ ଭାଇ ଦେଇ ସବୁ ସମସ୍ତେ, ଆଉ ଆମେ ବସିକରି ସବୁ ଏକ ମିଲନ ଏକ ଭାଇ ଦାଇ ସବେ ବସିକରି ଗୋଟେ ଗଠନ କଲୁ। ଆଉ ଏ ବର୍ଷଟା ଆମେ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ନାମ ଯଜ୍ଞ 16 ପଡ଼ି କର୍ମା ବୋଲିକିରି ଆମର ଗଠନ ହେଲା। ଆଉ ଇଟା କାଲି 25 26 ତାରିଖ ଚାଲିଛେ। ଏଇଟା ବହୁତ ବହୁତ ଖୁସି, ପୁରା ବହୁତ ପୁରା ମଜା ଲାଗୁଛି। ବହୁତ ଦୂର ଦୂରତାର ଲୋକ ସବୁ ଆସୁଛନ୍, ଗହଳି ବହୁତ, ଯାତ୍ରା ବୁଲିଆ ବହୁତ ଚାଲିଛେ। ଆଉ ଏନ୍ତା ଏନ୍ତା କରି ଆର୍ ବି ଆଗକେ ହେବା ବୋଲି ଆମେ ଗୋଟେ ଭାବନା ରଖିଛୁ। ଆଉ ଭଗବାନ କୃପାରୁ, ସବକର ଆଶୀର୍ବାଦରୁ, ଯେତେ ଗୁରୁଜନ ଯେତେ ଆମର ଅଉଛନ୍, ସବକର ବହୁତ ଗୁରୁ ଆସିକିରି ଆମର ଗ୍ରାମରେ ଇଟା ପାଦଧୂଳି ପଡ଼ୁଛେ। ଆଉ କେବେ ତ ନି ହେଇଥିଲା, ଆମେ ଜାଣବାଟା ତ ଛାଡ଼ ଆଗର କଥା। ଆଉ ଆମର ଦାଦି, ଆମର ଅଜା, ଆମର 53 ପୁରୁଷଟାରୁ କେବେ ଏଇ ଜିନିଷ ଗୁଡ଼ାକ ନି ହେଇଥେ। ଇଟା ଆମେ ସବୁ ଇଟା ସବକର ଗୁରୁଜନ ମାନେ ଧରିକରି ଆମେ ଏଇଟା କରିଛୁ।
ବନ୍ଧୁବାନ୍ଧବ ସବୁ।
ସବୁ ସବକର ସବୁ ସୁବିଧା, ଗାଁର ମଙ୍ଗଳ ଲାଗି ଆଉ ସବକର ଶାନ୍ତି ଲାଗି ଇଟା ଚାଲିଛି।
ନା?
ରବୀଶ୍ୱର ରଣା।
ନମସ୍କାର। ଆମର ଗ୍ରାମ ହେଉଛି ବରହାକାଲୁ, ପଞ୍ଚାୟତ ଉମା, ଆମର ଜିଲ୍ଲା ବୌଦ୍ଧ, କଣ୍ଟାମାଲ ଥାନା। ଆଉ ଆମେ 5 ଦିନ ପଞ୍ଚୁକ କାର୍ତ୍ତିକ ମହୋତ୍ସବ ପାଳନ ବହୁତ ବର୍ଷ ହେଲାନ କରୁଛୁ। ବାକି ଆମେ ପ୍ରଥମରୁ ଗଲା ବର୍ଷ ଆମର ଆୟୋଜନ ହେଇଥିଲା ଯେ ଆମର ଗାଁରେ ଗୋଟେ କୀର୍ତ୍ତନ ପାର୍ଟି ଗୋଟେ ଗଠନ କରମୁ ବୋଲି, ଆର୍ ଆମେ ଗଠନ କଲୁ। ତାପରେ ଆମକୁ ନାମ କରବାର୍ ଲାଗି ଗୋଟେ ଇଚ୍ଛା ହେଲା, ତ ଆମେ ଗାଁରେ ସମସ୍ତେ ପୁରା ଇଚ୍ଛା କଲୁ ନାମ କୀର୍ତ୍ତନଟେ ଆରମ୍ଭ କର୍ମା ବୋଲିକରି। ଆର୍ ଆମର ଆରମ୍ଭ ଯେତେବେଲେ କର୍ମା ବୋଲି ସମସ୍ତେ ରାଜି ହେଲେ, ଆମେ କଲୁ, ଆରମ୍ଭ କଲୁ। ସେଥିର୍ଲାଗି ସମସ୍ତେ ପୁରା ଆମର୍ ଗାଁ ପାଖର ପାଖର ଗାଁ ବି ବହୁତ ଆମକୁ ସହଯୋଗ କରିଛନ୍। ଆମର 5 ଦିନ ଆମେ ପୁରା ଆମର ଆଜି ଆମେ ଏଇଟା 4 ଦିନ ହେଲାନ ଆମେ 16 ପ୍ରହରୀ ନାମଯଜ୍ଞ କରୁଛୁ। 4 ଦିନ ହେଲାନ ପୁରା ଆମକୁ ଭୋକ ଶୋଷ ନାଇଁ, ପୁରା ଖୁସିରେ ପୁରା ଆମର ମନ ପୁରା ବହୁତ ଉତ୍ସାହ ଲାଗୁଛି। ଆମେ ଲୋକଙ୍କୁ ଦେଖିକିରି ଆମର ପେଟ ପୁରି ଯାଉଛି। ଆମେ ଏଇଟା ଅନ୍ନପ୍ରାଶନ ବି ଆମର ହେଇଛେ, ମୀନା ବଜାର ବି ଆମର ଛୋଟିଆ ମୋଟିଆ କରି ଆମର ଗାଁରେ ଯେତିକି ଏଇଟା ଥିଲା ଆମେ କରିଛୁ। ଲୋକଙ୍କୁ ଉତ୍ସାହିତ କରବା ଲାଗି ଲୋକ ଯେତେ ଖୁସି ହେଇକରି ଯାଉଛନ୍, ଆମକୁ ବି ତାଠାନୁ ବହୁତ ଗୁଣା ଖୁସି ଲାଗୁଛି।
ପରିବେଶ ସୂଚିଟା ବୋଲେ ଯେନ୍ଟା ଏଇଟା ହେଇଛି ଆଜ୍ଞା, ଆମର କାର୍ତ୍ତିକ ପଞ୍ଚକ ଇଟା।
ଏଇଟା ଯେନ୍ ଆମର ପୁନଶ୍ଚରଣ କରବାର୍ ଲାଗି 5 ବର୍ଷ ହେଲା ଏଠାନେ ଚାଲିଥିଲା, ଆର୍ ଏବେ ପୁନଶ୍ଚରଣ ହଉଛେ। ତାପରେ ଆମର ଏଠାନେ ନାମଯଜ୍ଞ ଏଠାନେ ଚାଲିଛେ। ଆରୁ ଏବେ ଯେନ୍ ଏଇଟା ନାମଯଜ୍ଞଟା ପୂର୍ଣ୍ଣାହୁତି ହେଲା, ଏଇନା ସବୁ ପାଖର ପାଖର ଗାଁମାନଙ୍କୁ ସମସ୍ତଙ୍କୁ ଡକାହେଇଛେ। ସବୁ ସମସ୍ତେ ଆସୁଛନ୍, ଆରାମସେ ଖାନା ପିନା କରିକରି ସମସ୍ତେ ଖୁସି ଶାନ୍ତିରେ ପୁରା ମନେକରି ବନ୍ଧୁବାନ୍ଧବ ସହିତ ଯେତେ ବି ଆମର ଅଛନ୍ ସମସ୍ତେ ଆସିକରି ଆନନ୍ଦରେ ପ୍ରସାଦ ସେବନ କରିକି ସେମାନେ ଯାଉଛନ୍। ଆରୁ ମୁଇଁ ଗୋଟେ ବର୍ଷ ହେଲା ଏଇନେ ଆମର ମହିଳା ସଂକୀର୍ତ୍ତନ ଗୋଟେ ଷ୍ଟାର୍ଟିଂ କରାହେଇଛେ। ପୂର୍ଣ୍ଣାହୁତି ଲାଗି ଏକା ସେ କୀର୍ତ୍ତନଟାକେ ଆମେ ଷ୍ଟାର୍ଟ କରିଥିଲୁ। ନହେଲେ ଯେତେବେଳେ ସମୟ ଆସି ଆସିଲା, ଏବେ ନାମ ସଂକୀର୍ତ୍ତନ କରି କରି ଆମର ଯଜ୍ଞକେ ଏଇଟା ସମାପନ କରବାର୍ ଲାଗି ଆଉ ସମସ୍ତେ ବହୁତ ଖୁସି ଖାସିରେ ହେଇକରି ଏଠାନେ ଆମେ ଭଗବାନ ଧନେ ନା ଏଇଟା ମନ ଦେଇକରି ଆରାମସେ ଆମେ ସମସ୍ତେ ଖୁସି ହସ ଖୁସିରେ ସମସ୍ତେ ଭଲସେ ଭଗବାନଙ୍କର କାର୍ଯ୍ୟକ୍ରମ ତୁଲେଇଛୁ ଏଇଟା।
ଆପଣଙ୍କ ନାଁ?
ଭାଗବତ ଭାଇ ଆଜ୍ଞା। ଆମର ଗାଁଟା ତୁର୍ଲା।